ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରିଣ୍ଟୁ ଆଣ୍ଡ ରିଣ୍ଟୁ ଓଡ଼ିଆ ସହିତ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ବର୍ତ୍ତମାନ ଆଜି ସକାଳୁ ସକାଳୁ ବାପାଙ୍କର ମୋର ଆସି ପହଞ୍ଚି ଯାଇଛୁ ବାରିପଟେ, କାରଣ ବାରିପଟେ ଟିକେ ସିମେଣ୍ଟ କାମ ଅଛି। କାରଣ ଯେଉଁଟା ଆମର ଯେଉଁ ଚିମ୍ନି ଲାଗିଛି, ଚିମ୍ନିର ଯେଉଁ ପାଇପ୍ଟା ଆସିକି ବାରିପଟକୁ ଛଡ଼ା ହେଇଛି, ସେଇଟାକୁ ଆମେ ଟିକେ ସେଟିଂ କରିବାର ଅଛି। ବର୍ତ୍ତମାନ ଆମର ସୋମବାର ପ୍ରସ୍ତୁତ ଚାଲିଛି। ଶାଶୁ ମା ସବୁ ଯୋଗାଡ଼ିକି ଦେଉଛନ୍ତି, ବୋହୂ ମା ରୋଷେଇ କରିବେ। ନଡ଼ିଆ ଫଡ଼ିଆ କରିବା ଚାଲିଛି। କ'ଣ ଆଜି ଭାଉଜ ଆଇଟମ୍? ଭାତ, ଡାଲମା, ଆଉ କ'ଣ?
ଆଉ ସବୁ ପରିବା ପଡ଼ି ଗୋଟେ ରାଇ।
ଆଉ କିଛି ନାହିଁ?
ଆଉ କଣ କହୁନ?
ଦହି ବାଇଗଣ ଫଇଗଣ କର। ବର୍ତ୍ତମାନ ଶାଶୁ ବୋହୂ ଲାଗି ପଡ଼ିଛନ୍ତି କାମରେ। ଚାଲନ୍ତୁ, କାମ ସରିଲା ପରେ ରୋଷେଇବାସ କେମିତି ହେଇଛି ଦେଖିବା। ଆଉ ବର୍ତ୍ତମାନ ଖୁସିନାର ମୋର ପଳେଇ ଆସିଛୁ ଛାତ ଉପରକୁ, କାରଣ ଲୁଗାପଟା ଶୁଖେଇବାର ଅଛି। ଆଉ ବାପାଙ୍କର ମୋର ତ କାମ କରୁଥିଲୁ ବାରିପଟେ, ଦେଖିଛନ୍ତି। ଆଉ ସେ ଏଇଟା ଆମର ସାଧାରଣ ଚିମ୍ନି ବସିଲା। ଚିମ୍ନିର ଯେଉଁ ପାଇପ୍ଟା ବାହାରକୁ ଯାଇଛି, ତାକୁ ଆମେ ସିମେଣ୍ଟରେ ତାକୁ କଭର୍ କରୁଥିଲୁ, ନହେଲେ ସେଇଟା ଉଡ଼ିକି ବାହାରୁ ବାରମ୍ବାର ପଳେଇ ଆସୁଥିଲା। ତାକୁ ପୁରା ସିମେଣ୍ଟରେ କଭର୍ କରିକି ତାକୁ ସେଟ୍ କରିଦେଲୁ ଆମେ। ଖୁସିନା ଟିକେ ନାକୁ ଖରାରେ, ବହୁତ ଖରା ହେଉଛି, ପ୍ରବଳ ଜୋରେ ଖରା, ସେଥିପାଇଁ ଖୁସିନା ଆମର ଟିକେ ନାକୁ ବସିଗଲା ଥକା ମେଣ୍ଟେଇବା। ଆମେ ଯାଉଛୁ ଲୁଗାପଟା ଟିକେ ଶୁଖେଇଦେବୁ। ଲୁଗାପଟା କିଛି ନାହିଁ, ଖାଲି ମୋର ପ୍ୟାଣ୍ଟ ସାର୍ଟ ଆଉ ଗାମୁଛାଟା ଶୁଖିଆ ହେଇଗଲା। ଆଜି ହେଲା କାହ୍ନାର ମଙ୍ଗନ, ସେଥିପାଇଁ ପୁରା ଡେକୋରେସନ୍ ଫେକୋରେସନ୍ ସବୁ ସରିଯାଇଛି ଅଲରେଡ଼ି। ଆଉ ଛାତ ଉପରେ ସବୁ କ୍ଲିନ୍ ଫ୍ଲିନ୍ ହେଇଗଲା। ଏପଟ ଛାତ ବି, ଆମ ଛାତ ବି ଏପଟ କ୍ଲିନ୍ ଫ୍ଲିନ୍ ସବୁ ହେଇଯାଇଛି, କାରଣ ଆଜି ରାତିରେ ଅବଢ଼ା ଖିଆ ହେବ। ଆଉ ଏଠି ସମସ୍ତେ ଆସିବେ, ସାହିର ସମସ୍ତେ ଆଉ ବନ୍ଧୁବାନ୍ଧବ ସବୁ ଆଜି ମଙ୍ଗନର ଅବଢ଼ା ଖାଇବେ। ଆଉ ସାଧାରଣତଃ ଆମର ମେହେନ୍ଦୀରେ କାର୍ଯ୍ୟକ୍ରମ ଆଜି ଇଭିନିଂରେ ଅଛି। ମେହେନ୍ଦୀ କାର୍ଯ୍ୟକ୍ରମ ହେବ, ବହୁତ ମଜାମସ୍ତି ହେବ। ସମସ୍ତେ ମେହେନ୍ଦୀ ହାତରେ ଲଗାଇବେ ଏବଂ ବହୁତ ମଜାମସ୍ତି କରିବେ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଦେଖିପାରିବେ ଏବଂ ଏନ୍ଜୟ ମଧ୍ୟ ବହୁତ ଭଲ ଭାବରେ କରିବେ। ଆଉ କିଛି ସମୟ ପରେ ବାହାର ଡେକୋରେସନ୍ ସବୁ, ଦାଣ୍ଡ ଦ୍ୱାର ଡେକୋରେସନ୍ ସବୁ ଚାଲିଛି। ଡେକୋରେସନ୍ ଆପଣଙ୍କର ପୁରା ଆମର କମ୍ପ୍ଲିଟ୍ ହେଇଗଲା ପରେ ଲାଇଟ୍ ଫାଇଟ୍ ସବୁ ଲଗେଇବା ଏବେ ବର୍ତ୍ତମାନ ଚାଲିଛି। ସବୁ ଟୋଟାଲ୍ ଲାଇଟ୍ ଫାଇଟ୍ କନେକ୍ସନ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ ପୁରା ଦେଖେଇବି। ଆଉ ସାଜସଜ୍ଜା ଏବେ ବର୍ତ୍ତମାନ ଚାଲିଛି, ସରିନି। ସାଜସଜ୍ଜା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ ରାତି ପର୍ଯ୍ୟନ୍ତ ଲାଷ୍ଟ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାତିରେ ବହୁତ ଏନ୍ଜୟେବୁଲ୍ ହେବାର ଅଛି, କାହିଁକି ଆଜି ହେଲା କାହ୍ନାର ମଙ୍ଗନ। ପୁରା ରେଡ଼ି ହେଇଛନ୍ତି। ଆଜି ଚୁଟି ଫୁଟି ସବୁ ସଫା କରିଦେଇଛନ୍ତି, କାରଣ ଆଜି ଖୁସିନା ଆଜି ପାର୍ଲର ଯିବ। ପାର୍ଲର ଟିକେ ଯାଇକିରି ହାତରେ ମଧ୍ୟ ମେହେନ୍ଦି କରିବାର ଅଛି ଆଜି ଇଭିନିଂରେ। ସେଥିପାଇଁ ଆମେ ପୁରା ପ୍ରିପାରେସନ୍ ହେଇଯାଇଛୁ, ପୁରା ରେଡ଼ି। ଛାତ ଉପରେ ମଧ୍ୟ ମୁଁ ସବୁ କ୍ଲିନ୍ କରିଦେଇଛି, କାରଣ ଆମର ଏଇଠି ହିଁ ଅବଢ଼ା ଖିଆପିଆ ହେବ ଆଜି ରାତିରେ। ଆପଣ ଦେଖନ୍ତୁ, ପୁରୀରେ ତ ସାଧାରଣତଃ ଅବଢ଼ା ଫବଢ଼ା ଖିଆ ହୁଏ। ବାବୁନା, ଖାଇବୁ? ଆସ ଆସ ଆସ, ଖାଇବା ଆସ ଆସେ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ଖାଇବା, ଚାଲନ୍ତୁ ଲଞ୍ଚ କରିନେବା। ବର୍ତ୍ତମାନ ଟାଇମ୍ ହେଲାଣି 1। ଆମର ଲଞ୍ଚରେ ଆଜି ଭାତ, ଡାଲମା, ସାଧା ତରକାରୀ, ଆମ୍ବ ଆଉ ଖାଣ୍ଟି ଗାଈ ଗୁଆ ଘିଅ। ଖାଇବା ବାବୁନା, ଚାଲନ୍ତୁ ମିଶିକିରି ଖାଇ ନେବା ସମସ୍ତେ। ତାପରେ ଆଜି ରାତିରେ ଖା ପିଇ ରୋଷେଇବାସ ନାହିଁ, କାରଣ ଆଜି କାହ୍ନାର ମଙ୍ଗନ। ଆସ ଆସ, ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇ ନେବା, ଭୋକ ହେଲାଣି ପ୍ରବଳ ଜୋରରେ। ଆଜି ସୋମବାର, ସବୁ ସାଧା। ବାପା ଆମର ସେପଟେ ଖାଉଛନ୍ତି, ଆମେ ସମସ୍ତେ ଏଠି ଖାଉଛେ। ଭାତ, ଡାଲମା, ବେସର, ଖଟା, ଖଟା ନାହିଁ, ଆମ୍ବ ଆଉ ଚଟଣି, ଧନିଆ ପତ୍ର ଚଟଣି। ବହୁତ ବଢ଼ିଆ ହେଇଛି। ବାବୁନା, ଥଣ୍ଡା ହେଇଛି, ଆମ୍ବ ଜମା ଖାଅନା। ପଣସ ବନେଇକି ଡାଲମାରେ।
ନା, ପଣସ ନାହିଁ ବୋଧେ।
ସାରୁ ଏଠି ଅଛି।
ପଣସ ନାହିଁ ଆଉ।
ସାରୁ ଅଛି।
ନା, ଦେଶୀ ଆଳୁ ଅଛି ସବୁ।
ଖାଉନ।
ଭଲ ଲାଗେ ବା।
କଣ?
ଦେଶୀ ଆଳୁ।
ଡିୟର ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଚାଲନ୍ତୁ।
ବୋଉର ଆମର ମେଡ଼ିସିନ ଦେଖନ୍ତୁ, କେତେ ପ୍ରକାର ମେଡ଼ିସିନ ସେ ଖାଉଛି। କେବଳ ମେଡ଼ିସିନ ଦ୍ୱାରା ସେ ବଞ୍ଚିଛି। ସ୍ପାଇନାଲ୍ କର୍ଡ଼ ତାର ପ୍ରୋବ୍ଲେମ୍ ଅଛି। ଡକ୍ଟର କହିଛି କମୋଡ଼ ଲାଟ୍ରିନ୍ ୟୁଜ୍ କରିବା ପାଇଁ, ଆଉ କହିଛି ଏ ବେଲ୍ଟ, ଏ ଅଣ୍ଟା ବେଲ୍ଟ ସବୁବେଳ ପାଇଁ ଲଗେଇକି ରଖିବା ପାଇଁ। ମୁଁ ଆସିଲାଣି 5-6 ଦିନ ହେଲାଣି, ଏ ବେଲ୍ଟ ଜମାରୁ ପିନ୍ଧୁନି। କାଲି ଆସିବ ଚିଣ୍ଟୁ ନନା, ତାକୁ ଦେଖିକି ସେ ବୋଧେ ସାୟଦ ପିନ୍ଧିପାରେ, କାରଣ ତାକୁ ହିଁ ଦେଖିଲା ମାନେ ସିଏ ତାକୁ ପିନ୍ଧିବ, ନହେଲେ ଆଉ କେତେବେଳେ ସେ ପିନ୍ଧୁନି। ମୁଁ ଆସିଲାଣି 5 ଦିନ ହେଲାଣି, ସେ ତାକୁ ରଖିଛି। ଡାକ୍ତର କିନ୍ତୁ କହିଛି 24 ଘଣ୍ଟା ଆକୁ ପିନ୍ଧିକି ରଖିବା ପାଇଁ, କିନ୍ତୁ ସେ ସେମିତି ଏଇ ଆଲଣାରେ ସେ ତାକୁ ବଢ଼ିଆ ମାତ୍ରାରେ ସଫାସଫି କରିକିରି ରଖିଦେଇଛି। କାଲି ଚିଣ୍ଟୁ ନନା ଆସିଲେ ତାକୁ ସେ ବାହାର କରି ପିନ୍ଧିବ ନା ନାଇଁ? ହେ ହସ।
ଚିଣ୍ଟୁ ନା।
ଚିଣ୍ଟୁ ନନା ହେଲେ ଖାଲି ପିନ୍ଧିବ, ନହେଲେ ନାହିଁ ସେ ସେମିତି ହେଇକି ପଡ଼ିକି ରହିବ। ମେଡ଼ିସିନ ଖିଆ ଚାଲିଛି, କିନ୍ତୁ ଜାଣିବ ନାଇଁ ନାଇଁ, ମୋ ବୋଉ ସବୁବେଳେ ପିନ୍ଧୁଛି ଆଉ ଯାହା ହଉ ତାର ଭଲ ହେଇଗଲାଣି, ସବୁଦିନ ପିନ୍ଧୁଛି। କିନ୍ତୁ ତାର ନ ପିନ୍ଧିବାର ରାଜ ହେଲା ଏଇଗୁଡ଼ାକ। ତାକୁ ବହୁତ ଗରମ ହେଉଛି, ତାକୁ ପିନ୍ଧିବାକୁ ମାନେ ବହୁତ ଅଡ଼୍ ଲାଗୁଛି। ଅଡ଼୍ ତ ଲାଗିବ ଯେମିତି ହେଲେ ବି। ହେଲେ ଡାକ୍ତର କହିଛି ସ୍ପାଇନାଲ୍ କର୍ଡ଼ ତ ପ୍ରୋବ୍ଲେମ୍ ଅଛି, ଯେମିତି ହେଲେ ସବୁବେଳେ ପାଇଁ ୟୁଜ୍ କରିବା ପାଇଁ। ୟୁଜ୍ ଯେତେ ହିଁ କରିବ ସେତେ ଭଲ, କିନ୍ତୁ ସେ ଜମାରୁ ୟୁଜ୍ କରୁନି। ଚିଣ୍ଟୁ ନା ଭିଡ଼ିଓଟା ଦେଖୁଥା, ତାପରେ ରିଆକ୍ସନ୍ ଆସିଲେ ଦେବୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖାଉଛି ଏକ କାର୍ଟୁନକୁ। ଖୁଜନ ଦେଖଉନୁ। ଲିପଷ୍ଟିକ୍ ଲଗେଇଛି, ଫାଳେ ଲାଗିଛି, ଫାଳେ ଲାଗିନି। କ'ଣ ମାମା, ତୁ ମତେ ଦେଖିନୁ? ଦର୍ପଣ ଦେଖାଉନି କି? ଦର୍ପଣ ଦେଖାଉନି? ନାଇଁ, ଖୁସି ନା ଆମର ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଭାଉଜ ବାହାରିଲଣି 3:30ରେ, ଏପର୍ଯ୍ୟନ୍ତ 5:30 ହେଲା, ଏପର୍ଯ୍ୟନ୍ତ ତାଙ୍କର ବାହାରିବା ରେଡ଼ି ହେଇପାରିଲେନି।
କଥା, ହେ ଭଗବାନ!
ପ୍ରକୃତରେ ଝିଅ ପିଲାମାନଙ୍କୁ ଜମାରୁ ନବନି କୁଆଡ଼େ ସାଥିରେ, ସତରେ ପିନ୍ଧା ପିନ୍ଧି କଲା ବେଳକୁ ବହୁତ ଟାଇମ୍।
କି ମିଛ 5 ମିନିଟ୍ ହେଲା ଆସିଲି।
ଆଉ ଚଞ୍ଚଳ ଚାଲ।
ଝିଅ ପିଲାମାନଙ୍କ
ସବୁ ସ୍ତ୍ରୀ ଲୋକ ଗୋଟେ ପ୍ରକାର, ସମସ୍ତେ ଲୁଗାପଟା ପିନ୍ଧିଲା ବେଳକୁ ବହୁତ ଟାଇମ୍ ନିଅନ୍ତି। ସେଥିପାଇଁ ଆମେ ମାନେ ଏକୁଟିଆ ପଳେଇଲେ ଆହୁରି ବଢ଼ିଆ, କାହାକୁ କିଛି ନେବାର ନାହିଁ। କଇଁଚି ଦେଇଦେବ, ସେ ତାଙ୍କର କଟାକଟି କରୁଥିବେ ବସିକିରି। ଚାଲନ୍ତୁ, ବର୍ତ୍ତମାନ ଭାଉଜ ଆଉ ଝିଅମାନେ ବି ସବୁ ରେଡ଼ି ହେଇଗଲେଣି। ଆମେ ଯିବୁ ଏବେ ଟିକେ ପାର୍ଲର, କାରଣ ଝିଅର ଟିକେ ଚୁଟି କଟା ଆଉ ଭାଉଜ ଟିକେ ତାଙ୍କୁ ଫେସିଆଲ୍ ଚୁଟି ଫୁଟି ଟିକେ କାଟିବେ। ତାପରେ ଆମେ ଶୀଘ୍ର ପଳେଇ ଆସିବୁ, କାରଣ ଭାଉଜଙ୍କର ଚୁଡ଼ି ଫୁଡ଼ି କରିବାର ଅଛି, ସପିଂ। ଭାଉଜଙ୍କୁ ଟିକେ ଚୁଡ଼ି ଫୁଡ଼ି କରିବାର ଅଛି, ଚୁଡ଼ି ଫୁଡ଼ି ସେ କରିନେଇ ଆସିଲେ ଶୀଘ୍ର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଅବକାଶ ଲେନ୍ ସ୍ଥିତ ସ୍ପାର୍କେଲ ପାର୍ଲର। ବର୍ତ୍ତମାନ ଭାଉଜର ଏବଂ ଝିଅର ଭିତରକୁ ଯାଇଛନ୍ତି, ତାଙ୍କୁ ବୋଧେ ଟାଇମ୍ ଲାଗିବ, ଅଧଘଣ୍ଟା କି ଘଣ୍ଟା ଲାଗିପାରେ। ସେଥିପାଇଁ ଆମେ ବି ୱେଟ୍ କରିବା। ଏଇଗୋଟାକ ଆମର ଜୀବନର ସବୁଠୁ କଷ୍ଟିଆ କାମ, ୱେଟ୍ କରିବା। ଚାଲନ୍ତୁ, ତଥାପି ତ ୱେଟ୍ କରିବାକୁ ପଡ଼ିବ, କାରଣ ସେମାନେ ସରିଲା ପରେ ସେମାନେ ନେଇକି ଯିବାକୁ ପଡ଼ିବ ପୁଣି। ବର୍ତ୍ତମାନ ମା ଝିଅ ବାହାରି ପଡ଼ିଲେ, 2 ଘଣ୍ଟା ଲାଗିଲା।
ଏ ବେଶୀ କଷ୍ଟ ଏସବୁ।
2 ଘଣ୍ଟାରେ ବାହାରୁଛନ୍ତି ମା ଝିଅ 2 ଜଣ ଯାକ। ଦେଖ, ପୁଣି 2 ଘଣ୍ଟା ଯାକ ମୁଁ ୱେଟ୍ କରିଛି।
କରିନି।
ଆଉ
ହେଇଗଲା।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଚୁଡ଼ି ଦୋକାନରେ। ବସି ଯାଇଛନ୍ତି ଏବେ ଚୁଡ଼ି କଲେକ୍ସନ୍ କରିବା ପାଇଁ। ଚାଲନ୍ତୁ, ତାଙ୍କର ଦେଖନ୍ତୁ ଚୁଡ଼ି କେଉଁଭଳିଆ କଲେକ୍ସନ୍ ସବୁ କରୁଛନ୍ତି।
ଚୁଡ଼ି ଆସିକି ଖୋଲା ହେଇନି, ଏବେ ଆଣିକି ଆସିକି ପହଞ୍ଚିଲା।
ଖୁସି ନା ଏଇନା ନାହିଁ, ଏଇନା ବାହାଘର ସେତିକି ଯେତିକି ଏଇନା ଦରକାର, ପଛରେ କିଣିବା। ଏଇନା ପଳେଇ ବସିବେ, ଫୋନ୍ କଣ ତିନିଥର ମେହେନ୍ଦି ବାଲା।
ମେହେନ୍ଦି ବାଲା ଫୋନ କରିଛି।
ହଁ, ମେହେନ୍ଦି ବାଲା ପଳେଇଲେ।
ହଁ, ସେମିତି ତ ସମସ୍ତେ କହନ୍ତି।
ନାଇଁ ନାଇଁ ଆଜ୍ଞା, ଆପଣ ଛୋଟ ଦୋକାନରୁ ଆଣିଛୁ।
ଘର ପାଖ ଆମର, ଠିକ୍ ଠିକ୍ ଲଗେଇ ଦିଅ।
270 ଥିଲା।
ନା, ଆମେ ଆସି ପାର୍ଲରରୁ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ଘରେ। ଚାଲନ୍ତୁ, ଖୁସିନା ଏବଂ ଭାଉଜଙ୍କୁ ନେଇକି ଯିବା। ତାଙ୍କର ମେହେନ୍ଦି ଫଙ୍କସନ୍ ଚାଲିଛି। ମେହେନ୍ଦିରେ ତାଙ୍କର ମେହେନ୍ଦି ଫେହେନ୍ଦି ସବୁ ଲଗେଇଦେବେ, ତାପରେ ଆମେ ଆସିବା, ପୁଣି ଖାଇବା ପିଇବା ହେବ। ବର୍ତ୍ତମାନ ଟାଇମ୍ ହେଇଗଲାଣି 7ଟା। ଆମେ ଯାଇଥିଲୁ 5ଟା ବେଳକୁ, 7ଟା, 2 ଘଣ୍ଟା ହେଇଗଲା ତାଙ୍କର ପାର୍ଲରରେ କାମ ସରିଲା। ଯାହା ହଉ, କାମ ସରିଗଲା, ଆମେ ଶୀଘ୍ର ଶୀଘ୍ର ପଳେଇ ଆସିବୁ। ବର୍ତ୍ତମାନ ଚାଲନ୍ତୁ ଯିବା, ମେହେନ୍ଦି ଦେଖିବା। ଖୁସିନା ଯାଇଛି ଏଠି ମେହେନ୍ଦି ଲଗେଇବା ପାଇଁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି, ଡେକୋରେସନ୍ ପୁରା କମ୍ପ୍ଲିଟ୍ ହେଇଯାଇଛି, ଲାଇଟ୍ ଫାଇଟ୍ ବି ଲାଗିକିରି ପୁରା ଆଲୋକମାଳ ସୁସଜ୍ଜିତ ହେଇଯାଇଛି ଏବଂ ଦୁଆର ମୁହଁ ସବୁ ଚିତ୍ର ଫିତ୍ର ସବୁ ହେଇଗଲାଣି। ଚାଲନ୍ତୁ ଦେଖାଉଛି ମୁଁ ଡେକୋରେସନ୍ ସମ୍ପୂର୍ଣ୍ଣ ଭାବରେ ଦେଖାଉଛି। ପୁରା ଲାଇଟ୍ରେ ପୁରା ସୁସଜ୍ଜିତ ହେଇଗଲାଣି, ଦେଖନ୍ତୁ। ଆଉ ଦେଖନ୍ତୁ, ଦୁଆର ମୁହଁ ବି ବହୁତ ବଢ଼ିଆ ମାତ୍ରାରେ ସଜ ହେଇଗଲାଣି। ସନ୍ଦୀପ ଆଣ୍ଡ ଗୀତାଞ୍ଜଳି।
ଗୋଟିଏ ହାତ କରିଛି ଯେ ମୋର ଗୋଟିଏ ହାତ ହେଇଛି, ଆଉ ଗୋଟିଏ ହାତ ହବ।
ଅଛି।
ଆରେ କିନୁର ଉଠିଛି।
ତମକୁ ଏତେ ଲେଟ୍ ପାଟି ନାଇଁ ଆମେ ନାଇଁ ନା।
ମୋ ନାଇଁ, ମୁଁ 7:30 କହିଥିଲି, ସେ କହିଲେ 7:30।
ଆମେ 4ଟାରେ ଲଗେଇଲୁଣି, ତମେ 7:30କୁ ଆସୁଛ।
ବୁଝ କଣ ଜାଣିବ ଆଉ। ହଁ, ରହିଥା ଟିକେ ଦେଖ।
ଆରେ, ଏବେକା ସବୁ ଫୁଲ୍ କରୁଛନ୍ତି, ତୁ ଏବେ କ'ଣ ତାକୁ ଏତିକି ଦେଖୁଛୁ ଯେ? ଚାଲ, ଆମର ମେହେନ୍ଦି କାର୍ଯ୍ୟକ୍ରମ ସରିଗଲା, କିନ୍ତୁ ନାଚ ଗୀତ ଫାଚ ଗୀତ କିଛି ନାହିଁ। ମା ଝିଅ ଆମର ସବୁ ପାର୍ଲରରୁ ପଳେଇ ଆସିଛନ୍ତି ରେଡ଼ି ହେଇକିରି, ମେହେନ୍ଦି ବି ହାତରେ ହେଇଯାଇଛି। ସେ ମୁହଁଟା ଦେଖୁନ କେମିତି ବିଲେଇ ଭଳିଆ କରିଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 8:30। ଏବେ ସବୁ ଖାଇବା ପିଇବା ହେଇଯିବ, ସେଥିପାଇଁ ଛାତ ଉପରେ ସବୁ ଲାଇଟ୍ ଫାଇଟ୍ ବି ଲାଗିଗଲାଣି ଅଲରେଡ଼ି। ଦେଖନ୍ତୁ, ମୁଁ ତ ଆପଣଙ୍କୁ ଦେଖେଇଥିଲି। ଆଉ ଅଭଡ଼ା ବି ଆସିଗଲାଣି ଏବଂ ଅଭଡ଼ା ବାଣ୍ଟିବା ପାଇଁ ବି 2 ଜଣ ଲୋକ ଆସିଛନ୍ତି। ଆମର ସବୁ କ୍ଲିନ୍ ହେଇଗଲାଣି। ଏବେ 9ଟା ଭିତରେ ହିଁ ଖାଇବା ପିଇବା ସବୁ ଆରମ୍ଭ ହେଇଯିବ। ଚାଲନ୍ତୁ, ଖାଇଲା ପିଇଲା ବେଳକୁ ପୁଣି ଭିଡ଼ିଓ ଏଠି କଣ୍ଟିନ୍ୟୁ କରିବା। ଏବେ ରଖୁଛି। ଅଭଡ଼ା ବି ସବୁ ଆସିକି ରେଡ଼ି ହେଇଗଲାଣି, କ୍ଷୀର ଅଭଡ଼ା ସବୁ ଆସିକି ରହିଗଲାଣି। ତତେ ତ ପ୍ରବଳ ଭୋକ।
ଟିକେ ଅନ୍ନ ଟିକେ ଦେଇଦେଇ ଯାଅ, ଅଳ୍ପ ଆଣିବ, ଅଳ୍ପ।
ତାହେଲେ ଆମ ଭାଇଙ୍କର ବାହାଘର କାଲିରେ।
କାଲି ଯାଉଛି।
ହଁ।
କାଲି ଯାଉଛି, ତାପରେ ଯାହା ହବ।
ଯାହା ହବ ଅବସ୍ଥା। ଆଜିଠୁ ଗଲାଣି, ଘର ଛାଡ଼ି ପଳେଇବ ବୋଲି କହୁଥିଲା ନା?
ସେ ଆଜି ସକାଳେ କହୁଥିଲା ଘର ଛାଡ଼ି ପଳେଇବ। ଆମେ ତାକୁ ବହୁତ କଷ୍ଟରେ ରୋକିଛୁ, ଏତେ ପଇସା ଖର୍ଚ୍ଚ ହେଇଛି।
ମୀନା ବୋଉ କହିଲା, ତାକୁ କହିଲୁନୁ ଆଉ ଶ୍ୱଶୁର ହେଲା ବି ଆଗତରିଆ କହିଲାଣି, କ'ଣ ଘର ଛାଡ଼ି ପଳେଇବ ନା କ'ଣ? ମାନେ ବିନା ମେକଅପ୍ରେ ଆଇଛି ବୋଲି ତା ମନଟା ଟିକେ ଦୁଃଖ ହେଇଯାଇଛି ନା? ଦେଖା ଭାଇ, ଭାଇ ଚିହ୍ନି ପାରିବେ।
କାନା କାନା ଆସେ।
କାନା ବ୍ୟାଚଲର, କାନା ତ ବ୍ୟାଚଲର ପାର୍ଟି ଦେଲୁନୁ ରେ।
ତୁ ତ ପଳେଇଥିଲୁ ସେତେବେଳେ।
କେତେବେଳେ ଦେଇଥିଲୁ ରେ? ଭଣଜା, ଓ କ୍ୟୁଟ ଭଣଜା, ଟିକେ ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖିବା।
ହାଇ କରିଦେ, ହାଇ କରିଦେ।
ହାଇ କର, ୟୁଟ୍ୟୁବ ଦେଖିବୁ।
ତୁ ଦେଖିବୁ ତୋର, ହାଇ କରିଦେ।
ବହୁତ ଦିନ ପରେ ଭଣଜା ସହିତ ଦେଖା ଦେଖା ତ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଖାଇବା ପିଇବା ସାରି ଘରେ ଆସି ପହଞ୍ଚିଗଲି। ବର୍ତ୍ତମାନ ଟାଇମ୍ ହେଲାଣି 12:30। ଯାହା ହଉ, ଅବଢ଼ା ଫବଢ଼ା ଖିଆ ସରିଗଲା ସମ୍ପୂର୍ଣ୍ଣ। ସମସ୍ତେ ଭଲରେ ଭଲରେ ଖାଇକି ଗଲେ। ଅବଢ଼ା ବଳିବାର ନାହିଁ କି ଫିଙ୍ଗା ହେବାର ନାହିଁ, ସଫିସିଏଣ୍ଟ ସମସ୍ତଙ୍କୁ ହେଇଗଲା। ଯାହା ହଉ, ସମସ୍ତେ ଭଲରେ ଭଲରେ ଖାଇକି ଗଲେ।
ଆଉ ବିନ୍ଦାସରେ କାମଟା ସରିଗଲା, କାନର କାମଟା ବଢ଼ିଆ ମାତ୍ରାରେ ଉଠିଗଲା, ମଙ୍ଗନ କାମଟା। ପୁଣି ଦେଖା ହେବା। ଯାଉଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବି, ତାପରେ ଶୋଇପଡ଼ିବା, କାରଣ 12:30 ହେଲାଣି। କାଲି ପୁଣି ଶୀଘ୍ର ଟିକେ ଉଠିବାର ଅଛି, ଛାତ ଫାତ କ୍ଲିନ୍ କରିବାର ଅଛି, ପୁଣି ଧୁଆଧୁଇ କରିବା, କାରଣ ଅବଢ଼ା ଖିଆ ହେଇଛି, କାରଣ ଆମ ଛାତ ଫାତ ସବୁ କ୍ଲିନ୍ କରିଦେବା। ତାପରେ କାଲି ପୁଣି ବରଯାତ୍ରୀ ବାହାରିବାର ଅଛି, ଦିନ ବାହାଘର, ସେଥିପାଇଁ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ବରଯାତ୍ରୀର ଭିଡ଼ିଓ ସହିତ।